ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରିନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ମୁଖ ସମ୍ଭୂତା ଅଷ୍ଟାଦଶ ଅଧ୍ୟାୟିନୀ ଭଗବତୀ ମା ଗୀତା ମାର ପଣତ କାନି ତଳେ ଆତ୍ମସମର୍ପିତ ପୂର୍ବକ DTV Odia ଦ୍ୱାରା ପ୍ରାୟୋଜିତ ଏହି ଅନନ୍ୟ କାର୍ଯ୍ୟକ୍ରମ ଗୀତା ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଗବତ ଗୀତାର ପଞ୍ଚମ ଅଧ୍ୟାୟରେ ପ୍ରବେଶ କରିଛନ୍ତି। ପଞ୍ଚମ ଅଧ୍ୟାୟରେ ଜୀବାଚାର୍ଯ୍ୟ ଅର୍ଜୁନ ଆଜି ସମାଜର ମଙ୍ଗଳ ପାଇଁ ସେ ଆଜି କର୍ତ୍ତବ୍ୟ ପରାଙ୍ମୁଖ ହୋଇଥିଲେ ମଧ୍ୟ ଆଜି ବିଶ୍ୱର ମଙ୍ଗଳ ପାଇଁ ଯେଉଁ ପରିପ୍ରଶ୍ନ କରିଛନ୍ତି, ଜୀବ କର୍ମଯୋଗୀ ହେବ ବା ଜ୍ଞାନଯୋଗୀ ହେବ। କର୍ମଯୋଗୀ ସମ୍ପର୍କରେ ଆମେ ସୁନ୍ଦର ତଥ୍ୟ ଗତ ଅଧ୍ୟାୟରେ ଆପଣମାନଙ୍କ ଆଗରେ ପରିବେଷଣ କରିସାରିଛୁ। ଆମେ ଆଗକୁ ଯିବା, ଭଗବାନ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ହେ ସଖା, ମନକୁ ଆୟତ କରି ଧ୍ୟାନେ ଜଗତିଙ୍କୁ ବାସୁଦେବ ମଣେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ମନକୁ ଆୟତ୍ତ କରିବାର କଥା ମନେ ପଡ଼ିଯାଏ। ଏକଦା ଜନକ ମହାରାଜ ବିଚାର କଲେ, ମୁଁ ଜ୍ଞାନୀ ହେବି ଏବଂ ମୋର ସମୟ ନାହିଁ, ଖୁବ୍ ଅଳ୍ପ ସମୟ ଭିତରେ ମୁଁ ଜ୍ଞାନୀ ହେବି। ତେଣୁ ତାଙ୍କର ରାଜସଭାରେ ଥିବା ସମସ୍ତ ମୁନି ଋଷି ସାଧୁ ସନ୍ଥମାନଙ୍କୁ କହିଲେ ଯେ ମୁଁ ଖୁବ୍ କମ୍ ସମୟ ଭିତରେ ଜ୍ଞାନୀ ହେବି, ଆପଣମାନଙ୍କ ଭିତରୁ କିଏ ସେ ଶ୍ରେଷ୍ଠ ବ୍ୟକ୍ତି ଅଛନ୍ତି, ମୋତେ ଜ୍ଞାନୀ କରାଇ ଦିଅନ୍ତୁ। କେହି ଜଣେ ସନ୍ଥ ପରିପ୍ରଶ୍ନ କଲେ, ମହାରାଜ କେତେ ସମୟ ଆପଣ ଦେବେ? ନା, ଗୋଟିଏ ଘୋଡ଼ା ବନ୍ଧା ହେବ, ଘୋଡ଼ା ଗୋଡ଼ ଉଠେଇ ଗୋଡ଼ ପକାଇବା ଭିତରେ ଯେତିକି ସମୟ, ସେତିକି ସମୟ ଭିତରେ ମୁଁ ଜ୍ଞାନୀ ହେବି। ସମସ୍ତେ ପରସ୍ପର ମୁଖକୁ ଚାହିଁଲେ, ଆଶ୍ଚର୍ଯ୍ୟ ହେଲେ, ଏତେ କମ୍ ସମୟ ଭିତରେ ରାଜା ଜନକ ଜ୍ଞାନୀ ହେବାର କଥା କହୁଛନ୍ତି, ଏହା ତ ଅସମ୍ଭବ। ଯେତେ ସିଦ୍ଧ ସନ୍ଥ ଜ୍ଞାନୀ ମୁନି ଋଷିମାନ ଥିଲେ ସମସ୍ତେ ମନା କରିଦେଲେ, ରାଜା ଜନକ ଯଦି ତୁମେ ଜ୍ଞାନୀ, ପରମ ଜ୍ଞାନୀ, ଜଣକୁ ଜ୍ଞାନୀ କରେଇ ପାରୁନାହଁ ଏତେ କମ୍ ସମୟରେ, ତୁମ ସମସ୍ତଙ୍କୁ ବନ୍ଦୀ କରାଯିବ। ଆଉ ରାଜାଙ୍କ ନିର୍ଦ୍ଦେଶରେ ସମସ୍ତେ ବନ୍ଦୀ ହେଲେ। ସେଇ ବନ୍ଦୀ ସନ୍ଥମାନଙ୍କ ଭିତରେ ଥିଲେ ସନ୍ଥ ଉଦ୍ଦାଳକ, ଯାହାଙ୍କର ପୁତ୍ର ହେଉଛନ୍ତି ଅଷ୍ଟାବକ୍ର। ଅଷ୍ଟାବକ୍ର ଯେତେବେଳେ ଖବର ପାଇଲେ ତାଙ୍କ ପିତା ରାଜା ଜନକଙ୍କୁ ସ୍ୱଳ୍ପ ସମୟ ଭିତରେ ଜ୍ଞାନୀ କରାଇବା ପାଇଁ ସମର୍ଥନ ହେବାରୁ, ଏ ଜନକ ଅହଙ୍କାରୀ ହେଇଥିବାରୁ ତାଙ୍କୁ ବନ୍ଦୀ କରିଛନ୍ତି। ନିଜେ ଅଷ୍ଟାବକ୍ର ଯାଇ ଜନକଙ୍କ ନିକଟରେ ପହଞ୍ଚନ୍ତି ଏବଂ କହିଛନ୍ତି, ହେ ଜନକ, ସେଇ ସ୍ୱଳ୍ପ ସମୟ ଭିତରେ ମୁଁ ତୁମକୁ ଜ୍ଞାନୀ କରିଦେବି। ଜନକ ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ତାହା ସତ୍ୟ ନା? ନିଶ୍ଚୟ ସତ୍ୟ, କିନ୍ତୁ ଗୋଟିଏ ସର୍ତ୍ତରେ ଆପଣ ଜ୍ଞାନୀ ହେବେ। ପ୍ରଥମେ ଯେଉଁ ବନ୍ଦୀମାନେ ସନ୍ଥମାନେ ଅଛନ୍ତି ସମସ୍ତଙ୍କୁ ଆଗକୁ ଅଣାଯାଉ, ସମସ୍ତେ ବି ଏ କଥା ଦେଖନ୍ତୁ, ଏତେ ସ୍ୱଳ୍ପ ସମୟରେ ଜ୍ଞାନୀ କେମିତି ତିଆରି କରାଯାଏ। ରାଜା ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ଆସିଛନ୍ତି ଏବଂ ପଚାରିଛନ୍ତି ଅଷ୍ଟାବକ୍ର, ଏମାନଙ୍କ ଭିତରେ ଉଦ୍ଦାଳକ କିଏ? ନିଜର ପିତାଙ୍କୁ ଆଦୌ ଦେଖିନଥିବା ଜନକଙ୍କ ରାଜସଭାରେ ପ୍ରଥମକ ନିଜ ପିତାଙ୍କୁ ଦେଖିଛନ୍ତି, ପ୍ରଣାମ କରିଛନ୍ତି, ଉଚ୍ଚ ଆସନରେ ବସିଛନ୍ତି ଅଷ୍ଟାବକ୍ର ଗୁରୁ ଭାବରେ, ଜନକ ବସିଛନ୍ତି ନିମ୍ନ ଆସନରେ। ଆଉ ସମ୍ମୁଖରେ ବନ୍ଧା ହେଲା ଘୋଡ଼ା, ଆଉ ଘୋଡ଼ାର ଲଗାମ ଧରି ଯିଏ ଘୋଡ଼ା ଚଢ଼ାଳି ଯେତେବେଳେ ଘୋଡ଼ାଟିକୁ ଲଗାମ ଟାଣିଲା, ଘୋଡ଼ା ଦୁଇ ଗୋଡ଼ ଯେମିତି ଉପରକୁ ଉଠେଇଛି, ଅଷ୍ଟାବକ୍ର ଗୋଟିଏ ଶବ୍ଦ କହିଲେ, ହେ ଜନକ, ତୁମ ମନକୁ ହାତ ମୁଠାରେ ରଖ, ମନକୁ ହାତ ମୁଠାରେ ରଖ। ଏତିକି କହିବା କ୍ଷଣି ଘୋଡ଼ାର ଟାପୁଟା ତଳେ ପଡ଼ିଗଲା। ଜନକ କହିଲେ, କ'ଣ କହିଲେ ଆପଣ? ମୁଁ ତ କିଛି କରିପାରିଲି ନାହିଁ। ନା ମୂର୍ଖ, ତୁମେ ତ ଏପର୍ଯ୍ୟନ୍ତ ଯୋଗ୍ୟତା ପାଇନ ଜ୍ଞାନୀ ହେବାର, ତୁମ ମନକୁ ତ ତୁମେ ଆୟତ୍ତ କରିପାରିନାହ, ଜ୍ଞାନୀ ହେବ କ'ଣ? ମନକୁ ଆୟତ୍ତ ଯେ ନ କରିଛି ସେ ଜ୍ଞାନୀ ହେଇପାରିବ ନାହିଁ। ଏ ହେଉଛି ଏକ ଦୃଷ୍ଟାନ୍ତ। ତେଣୁ ଭଗବାନ ଶ୍ରୀକୃଷ୍ଣ ପଞ୍ଚମ ଅଧ୍ୟାୟରେ ଅର୍ଜୁନଙ୍କୁ ମନକୁ ସଂଯମ କରିବାର କଥା କହିଛନ୍ତି। ମନକୁ ଆୟତ କରି ଧ୍ୟାନେ ଜଗତିଙ୍କୁ ବାସୁଦେବ ମଣେ। ମନ ଆୟତ୍ତର ଏକମାତ୍ର ସାଧନ ହେଉଛି ଧ୍ୟାନ। ନୀରବ ନିଶ୍ଚଳ ମନରେ ଧ୍ୟାନ ମୁଦ୍ରାରେ ବସି ଈଶ୍ୱରଙ୍କୁ ଧ୍ୟାନ କରିବା, ଗୋଟିଏ ବିନ୍ଦୁ ପ୍ରତି ଆକର୍ଷିତ ହେବା ଏବଂ ବିଶ୍ୱମଙ୍ଗଳ ଚିନ୍ତନ କରି ଚିନ୍ତା ଓ ଚେତନାକୁ ଚିନ୍ତାମଣିଙ୍କ ପଦାରବିନ୍ଦରେ ସମର୍ପିତ ଦେବାର ଧ୍ୟାନ ଦ୍ୱାରା ମନ ନିୟନ୍ତ୍ରିତ ହୋଇଥାଏ। ଆତ୍ମଜ୍ଞାନୀ ସେହି ଅଟେ କର୍ମଯୋଗୀ। ଯିଏ ମନକୁ ଆୟତ୍ତ କରିଛି ଏବଂ ଜଗତୀଙ୍କୁ ବିଶ୍ୱବାସୀଙ୍କୁ ବାସୁଦେବ ବୋଲି ମନେ କରିଛି, ବାସୁଦେବ ସର୍ବମିତି, ଆତ୍ମଜ୍ଞାନୀ ସେହି ଅଟେ କର୍ମଯୋଗୀ। ନବାନ୍ଧେ ତାକୁ କର୍ମ ବନ୍ଧନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ପଞ୍ଚମ ଅଧ୍ୟାୟରେ ଭଗବାନ ଏ କଥା କହୁଛନ୍ତି। କହିଲେ ଅର୍ଜୁନରେ, ଯୋଗ ଯୋଗ ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯାହାର ମନ ନିଜ ବଶରେ ଥାଏ, ଯିଏ ଜିତେନ୍ଦ୍ରିୟ ଓ ଯାହାଙ୍କର ଅନ୍ତଃକରଣ ଶୁଦ୍ଧ ପବିତ୍ର, ଯେ ସକଳ ପ୍ରାଣୀଙ୍କର ଆତ୍ମରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେଇ କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ ସେ କର୍ମ ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ଏଇଭଳି ଭାବନା ଆଣିବା ପାଇଁ ହେଲେ ପ୍ରଥମେ ମନକୁ ନିୟନ୍ତ୍ରଣ କରିବା ଅଟେ। ସେଇଥିପାଇଁ ତ କୁହାଯାଏ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ହେଉଛି ଆମର ଗୁରୁ। ହେ ଉଦ୍ଧବ, ତୁ ମନକୁ ପଚାର, ତୋ ମନକୁ ପଚାର। ତେଣୁ ମନକୁ ସଂଯମ କରିବାର କଥା ଭଗବାନ ଆରମ୍ଭ କରିଛନ୍ତି। ଆଉ କ'ଣ କହିଲେ? କହିଲେ ନୈବ କିଞ୍ଚିତ୍ କରୋମିତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟାନ ଶୃଣାନ ସ୍ପୃଶାନ ଜିଘ୍ରନ୍ ଅଶ୍ନନ ଗଚ୍ଛାନ ସ୍ୱପନ ଶ୍ୱସନ। ଶବ୍ଦର ମାଧୁରତା, ଶବ୍ଦର କିଭଳି ଭାବରେ ସଂଯୋଗ ଭଗବାନ ବ୍ୟାସଙ୍କ ଦ୍ୱାରା ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ଅଷ୍ଟମ ଶ୍ଲୋକ। ତତ୍ତ୍ୱଜ୍ଞ ଯେଉଁମାନେ ତତ୍ତ୍ୱଦର୍ଶୀ, ସେମାନେ କ'ଣ ଦେଖନ୍ତି? ସେମାନେ ଯାହା ଦେଖୁଥିବେ, ଶୁଣୁଥିଲେ, ଛୁଉଁଥିଲେ, ଶୁଙ୍ଘୁଥିଲେ, ଖାଉଥିଲେ, ଯାଉଥିଲେ, ଶୋଉଥିଲେ, ଶ୍ୱାସକ୍ରିୟା କରୁଥିଲେ, କଥା କହୁଥିଲେ, ତ୍ୟାଗ କରୁଥିଲେ, ଗ୍ରହଣ କରୁଥିଲେ, କିମ୍ବା ଆଖିରେ ଖୋଲୁଥିଲେ, ଆଖି ବୁଜୁଥିଲେ, ଯେତେ ସବୁ କର୍ମ କରୁଥିଲେ ବି ଇନ୍ଦ୍ରିୟମାନେ ନିଜ ନିଜ ଅର୍ଥରେ ପ୍ରବୃତ୍ତ ହେଉଛନ୍ତି ବୋଲି ଜାଣି ସେମାନେ ଭାବନ୍ତି ମୁଁ କିଛି କରୁନାହିଁ, ମୁଁ ବି କିଛି କରୁନାହିଁ ବୋଲି ଭାବିବା ଉଚିତ। ଏହାର ଅର୍ଥ ପଶ୍ୟନ୍ ଦେଖୁଛି, ମୁଁ ଦେଖୁନି, ମୋ ଆଖି ଦେଖୁଛି। ଖାଉଛି, ମୁଁ ଖାଉନି, ମୋ ମୁଖ ଗହ୍ୱର ମଧ୍ୟରେ ଏ ହାତ ତାର ହାତ ମୁଖର କାମ ଇଏ। ମୁଁ ଚାଲୁଛି, ଏ ପାଦ ଚାଲୁଛି, ପାଦ ପଦ ଇଏ ଚାଲୁଛି। ତେଣୁ ଆମ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଯେଉଁ ଯେଉଁ କର୍ମ ସବୁ ଆମେ କରିଥାଉ, କର୍ତ୍ତା ଯେତେବେଳେ ଭାବିନିଏ ମୁଁ ଏସବୁ କରୁନାହିଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଏସବୁ ହେଉଛି, ତେବେ ଯାଇ ସେ କର୍ମଯୋଗୀ ହେବ ଅର୍ଜୁନ। ପ୍ରଳାପନ୍ ବିସୁଜନ ଗୃହ୍ଣାନ ଉନ୍ମେଷାନ୍ନ ନିମିଷନ୍ନପି ଇନ୍ଦ୍ରିୟାଣିନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ। ଏଇଥିରେ ସବୁ କର୍ମ ଗୁଡ଼ିକର ନାଁ ଲେଖାଯାଇଛି। ଶୁଙ୍ଘିବା, ଖାଇବା, ପିଇବା, ଯିବା, ଶ୍ୱାସକ୍ରିୟା ନେବା, ଆଖି ପତା ବନ୍ଦ କରିବା, ଆଖି ଖୋଲିବା, ନିଶ୍ୱାସ ନେବା, ପ୍ରଶ୍ୱାସ ନେବା, ହାତ ହଲେଇବା, ଚାଲିବା, ଖେଳିବା, ବୁଲିବା, ଏ ଗୋଟିଏ ଗୋଟିଏ କ୍ରିୟା। ଏ କ୍ରିୟା ଇନ୍ଦ୍ରିୟମାନଙ୍କ ଦ୍ୱାରା ହେଉଛି। ଆଉ ଇନ୍ଦ୍ରିୟମାନେ ଏଇ କ୍ରିୟା କରିବା ପାଇଁ ତାଙ୍କର ସ୍ୱଭାବ, ଏଥିରେ ମୁଁ କିଛି କରୁନାହିଁ। ଏଇ ହେଉଛି କର୍ମଯୋଗୀର କଥା। ଭଗବାନ ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ, ଯେଉଁମାନେ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରାମିଭାମ୍ବସୀ, ଯେଉଁ ପୁରୁଷ ସକଳ କର୍ମ ପରମାତ୍ମାଙ୍କ ଠାରେ ସମର୍ପଣ କରିଦେଇ ଆସକ୍ତି ତ୍ୟାଗ କରି କର୍ମ କରନ୍ତି, ଯେଭଳି ପଦ୍ମପତ୍ରରେ ଜଳ ଥିଲେ ମଧ୍ୟ ପଦ୍ମପତ୍ର ଜଳର ସମ୍ପର୍କ ନଥାଏ, ସେହିଭଳି ପରମାତ୍ମାଙ୍କ ନିକଟରେ ସମର୍ପିତ କର୍ମ କରୁଥିବା କର୍ମଯୋଗୀ ସହିତ କର୍ମବନ୍ଧନ ହୁଏ ନା, କର୍ମ ତାକୁ ବାନ୍ଧି ପାରେ ନା। ଏ ହେଉଛି କର୍ମଯୋଗର ବିଶେଷତା। ଶୁଣିବା ଆଗକୁ କର୍ମଯୋଗର କଥା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।